ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 29/7/2024, ସୋମବାର, ବିଦ୍ୟା ପ୍ରବେଶ, ପ୍ରଥମ ଶ୍ରେଣୀ, ସପ୍ତାହ 6, ଦିବସ 4। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ହାଟ। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 5, ପରସ୍ପରକୁ ଜାଣିବା। ପିଲାମାନେ ଫଳପ୍ରଦ ଭାବ ବିନିମୟ କରିବେ। ପିଲାମାନେ ଫଳପ୍ରଦ ଭାବ ବିନିମୟ କରିପାରିବେ। ଶିକ୍ଷଣ କାର୍ଯ୍ୟ ରହିଛି, ଶିକ୍ଷାର୍ଥୀମାନେ ନିଜ ନାମ କହିବା ସହ ହାଟରୁ କି କି ଜିନିଷ କିଣିଥାନ୍ତି କହିବା ପାଇଁ ସୂଚନା ଦେବି, ବ୍ୟକ୍ତିଗତ ଭାବରେ କହିବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଓଲଟା ପାଲଟା, DG 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.4, ଏକ ସମୟରେ ନିର୍ଦ୍ଦେଶାବଳୀ ଏବଂ ସରଳ ନିୟମ ଅନୁସରଣ କରିବେ। ଶିକ୍ଷାର୍ଥୀମାନେ ସୂଚନାକୁ ବୁଝି କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ଠିଆ କରାଇ ମୁଁ ଯାହା କରିବାକୁ କହିବି, ତୁମେ ତାର ଓଲଟା କାର୍ଯ୍ୟ କରିବ। ଏକ୍ଜାମ୍ପଲ୍, ମୁଁ ବାମ ଗୋଡ଼ ଆଗକୁ ନିଅ କହିଲେ ତୁମେ ଡାହାଣ ଗୋଡ଼ ଆଗକୁ ନେବ। ଏଇଭଳି ଏହି କାର୍ଯ୍ୟ ପରିଚାଳନା କରିବା। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଚିତ୍ର ଦେଖି କୁହ, ତା ସହିତ କାର୍ଯ୍ୟଫର୍ଦ୍ଦ 34 କରାଇବା। DG 2, ECL 1.3.8ର ବି, ଶିକ୍ଷାର୍ଥୀମାନେ ଚିତ୍ର ଦେଖି ବାକ୍ୟ କହିବେ ଓ ଅକ୍ଷର ଲେଖିବେ। ଶିକ୍ଷାର୍ଥୀମାନେ ଚିତ୍ର ଦେଖି ବାକ୍ୟ କହିପାରିବେ ଓ ଲେଖିପାରିବେ। ଶିକ୍ଷା କାର୍ଯ୍ୟ 1, you ଆକୃତିରେ ବସାଇ ହାଟର ଚିତ୍ର ଦେଇ ବାକ୍ୟ କହିବା ପାଇଁ କହିବି, ତା ସହିତ ଟ ଅକ୍ଷର ଲେଖିବା ପାଇଁ କହିବି। କାର୍ଯ୍ୟଫର୍ଦ୍ଦ 34 ମଧ୍ୟ କରାଇବା। ଏଥିପାଇଁ TLM ରହିଛି ଟ ଅକ୍ଷର କାର୍ଡ଼, ହାଟ ବଜାରର ଚିତ୍ର। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆସ ସମାଧାନ କରିବା। DG 3, IL 3.8ର ଏ, ଉପଯୁକ୍ତ କାରଣ ସହ ସରଳ ସମସ୍ୟାର ସମାଧାନ କରିବେ। ପିଲାମାନେ ବିଭିନ୍ନ ସମସ୍ୟାର ସମାଧାନ କୌଶଳ ହାସଲ କରି କାର୍ଯ୍ୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ଆସ ସମାଧାନ କରିବା ଗପଟି ଶୁଣାଇବି। ଏଇ ଗପଟି ରହିଛି ଆମର ବିଦ୍ୟାପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା 209 ପୃଷ୍ଠାରେ। ଶିକ୍ଷଣ କାର୍ଯ୍ୟ 2, ତୁମେ କେଉଁ ଜିନିଷ କେଉଁଥିରେ ରଖିବ ରଖ। ବିଭିନ୍ନ ଜିନିଷ ଦେଇଦେବା, ବିଭିନ୍ନ ଡବା ଦେଇଦେବା, ସେମାନେ ଯେଉଁ ଜିନିଷ ଯେଉଁଥିରେ ରହିବା କଥା ସେମାନେ ରଖିବେ। ଏଇ ସମାଧାନ ଗପଟି ଆମର 209 ପୃଷ୍ଠାରେ ରହିଛି। ସକାଳୁ ଆଜି କୁନା ଅଝଟ ହୋଇଛି। ତାର ଏକା ଜିଦ୍, ହାଟରୁ ତା ପାଇଁ ବିସ୍କୁଟ ଓ ମିଠାଇ ଆସିବ, ନଚେତ୍ ସେ ଆଜି ବିଦ୍ୟାଳୟକୁ ଯିବନି। ତେଣୁ ତାର ବାପା କୁନା ପାଇଁ ହାଟରୁ ବିସ୍କୁଟ ମିଠାଇ ସହିତ ବିଭିନ୍ନ ପରିବା, ଡାଲି, ଚିନି ଆଣିଛନ୍ତି। କୁନା କହିଲା, ମୁଁ ଜିନିଷ ଗୁଡ଼ିକ ରଖିବି, ସେ କେଉଁ ଜିନିଷ କେଉଁଥିରେ ରଖିଥିବ କୁହ। ଏଇଭଳି ଗପଟି କହିଦେବା। ତାପରେ ଶିକ୍ଷକ ପ୍ରତ୍ୟେକ ପିଲାଙ୍କୁ କହିବେ, ତୁମେ କେଉଁ ଜିନିଷ କେଉଁଥିରେ ରଖିବ, ଡାଲି କେଉଁଥିରେ ରଖିବ, ପରିବା କେଉଁଥିରେ ରଖିବ, ଚିନି କେଉଁଥିରେ ରଖିବ, ବିସ୍କୁଟ କେଉଁଥିରେ ରଖିବ, ମିଠେଇ କେଉଁଥିରେ ରଖିବ, ଏଭଳି ପ୍ରଶ୍ନ ପଚାରିବେ ଏବଂ କିଛି ଜିନିଷ ମଧ୍ୟ ଦେବେ ସେମାନଙ୍କୁ ରଖିବା ପାଇଁ। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଫୁଲ ତୋଡ଼ା। ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଙ୍ଗୀନ କାଗଜରେ ଫୁଲ ତୋଡ଼ା ତିଆରି କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ରଙ୍ଗୀନ କାଗଜରେ ବିଭିନ୍ନ ରଙ୍ଗର ଫୁଲ କାଟିଦେବି, ସେମାନେ ଡ୍ରଇଂ ସିଟ୍ରେ ତାକୁ ଲଗାଇବେ। ଏଥିପାଇଁ TLM ରହିଛି ରଙ୍ଗୀନ କାଗଜ, ଅଠା। ଷଷ୍ଠ ପିରିୟଡ଼ 3ଟା 20ରୁ 3ଟା 50, ପୁନରାଲୋଚନା। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କହିବେ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କହିପାରିବେ। ଶିକ୍ଷଣ କାର୍ଯ୍ୟ 1, ଶିକ୍ଷାର୍ଥୀମାନଙ୍କ ସହ ଦିନ ତମାମ ଶିକ୍ଷଣ କାର୍ଯ୍ୟର ପୁନରାଲୋଚନା କରିବେ। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର 29/7/2024ର ଲେସନ୍ ପ୍ଲାନ୍ ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 29/7/2024, ସୋମବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 6, ଦିବସ 4। ପ୍ରଥମ ଓ ଦ୍ୱିତୀୟ ପିରିୟଡ଼ ଶିକ୍ଷା ସପ୍ତାହ 10ଟା 30ରୁ 12ଟା 30, ଦିବସ 7, କମ୍ୟୁନିଟି ଇନଭଲଭମେଣ୍ଟ ଡେ, ସମ୍ପ୍ରଦାୟ ଯୋଗଦାନ ଦିବସ। ଏଥିରେ ଆମେ SMC, PTA, MTA, ମୋ ସ୍କୁଲ, ବିଭିନ୍ନ NGO ସଂସ୍ଥାମାନଙ୍କୁ ମଧ୍ୟ ସାମିଲ କରିବା। ପ୍ରତ୍ୟାଶିତ ଫଳାଫଳ ରହୁଛି ଭଲଣ୍ଟିୟର ହୁଅ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଏଥିପାଇଁ ବିଭିନ୍ନ ଶିକ୍ଷଣ କାର୍ଯ୍ୟ ରହିଛି। ବିଦ୍ୟାଞ୍ଜଳି ପୋର୍ଟାଲରେ ଆମେ ବିଭିନ୍ନ ବ୍ୟକ୍ତି, ବଦାନ୍ୟ ବ୍ୟକ୍ତିମାନଙ୍କର ନାମ ଅପଲୋଡ଼ କରିବା। ତିଥି ଭୋଜନ ସଚେତନା କାର୍ଯ୍ୟକ୍ରମ କରିବା, ସଚେତନତା କାର୍ଯ୍ୟକ୍ରମ କରିବା। ତିଥି ଭୋଜନରେ ଏଇ ଅବସରପ୍ରାପ୍ତ ଶିକ୍ଷକ, ଅବସରପ୍ରାପ୍ତ ସୈନିକ, NGO ସଂସ୍ଥାମାନଙ୍କ ତରଫରୁ ଆଜି ତିଥି ଭୋଜନ କେଉଁ ଦିନ ଦେବେ ତାହା ଧାର୍ଯ୍ୟ କରାଯିବ। ଏଇଭଳି ଏଇ କାର୍ଯ୍ୟକ୍ରମ ଗୁଡ଼ିକ କରିବା। ତୃତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ, 12ଟା 30ରୁ 1:15। ଆସ ବୁଲିଯିବା ଭଟ୍ଟାରିକା, ECL 1 5.4ର କ, ଦ୍ୱିତୀୟ ଟ, ନ ତ ନ ଥ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଦ୍ୱିତୀୟ ଟ, ନ ତ ନ ଥ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକମ ଦଳ ଶବ୍ଦ କାର୍ଡ଼ ଦେଖାଇବେ, ଦୁଇ ଦଳ ଚିତ୍ର କାର୍ଡ଼ ଦେଖାଇବେ। ଶିକ୍ଷଣ କାର୍ଯ୍ୟ 2, ଅଭ୍ୟାସ କାର୍ଯ୍ୟର 4 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ହସ ଖୁସି ବହିର ପୃଷ୍ଠା 53 ଓ 54ରେ ରହିଛି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼, ଚିତ୍ର କାର୍ଡ଼। ଆମର ଭାଷା କାର୍ଯ୍ୟପୁସ୍ତିକାର ଓଙ୍କଙ୍କ ଓଙ୍ଖ ଯୁକ୍ତାକ୍ଷର ଚିହ୍ନଟ, ଓଙ୍କଙ୍କ ଓଙ୍ଖ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ଜାଣିବେ। ଓଙ୍କଙ୍କ ଓଙ୍ଖ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 6 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 34ରେ ରହିଛି। ଚତୁର୍ଥ ପିରିୟଡ଼ ଭାଷା ପଠନ, 2ଟାରୁ 2ଟା 45। ବଡ଼ ବଡ଼ ବେଲୁନ ଗପ ଆମେ ପଢ଼ାଇବା। ECL 5.5ର ଖ, ଗଳ୍ପଟିକୁ ଶୁଣି ମନେ ରଖି କହିବେ। ଗଳ୍ପଟିକୁ ଶୁଣି ମନେ ରଖି କହିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ବଡ଼ ବଡ଼ ବେଲୁନ ଗଳ୍ପଟି ପଢ଼ି ଶୁଣାଇବି। ପରେ ସେ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି ଓ ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ବଡ଼ ବଡ଼ ବେଲୁନ ଗଳ୍ପ କାର୍ଡ଼। ପଞ୍ଚମ ପିରିୟଡ଼ 2ଟା 45ରୁ 3ଟା 15। ପାଠ 4, ଦଳ ଦଳ କରି ଗଣିବା, ILM 5.9। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ଜାଣିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବର୍ଗାକାର ଘର ଥିବା କାଗଜରେ ଦଶକ ଏକକ ଅନୁଯାୟୀ ସଜାଅ। ଗୋଟିଏ ବର୍ଗାକାର ଘର ଥିବା ପଟି ଦେବା, ସେମାନେ ସେଥିରେ 34 ଲେଖିଦେଲେ 3ଟି 10 ଲେଖିବେ, ଏକକ ଘରେ 4ଟି 1 ଲେଖିବେ। ଏଇଭଳି ଭାବରେ ସଜେଇବେ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 6 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହି କାର୍ଯ୍ୟଫର୍ଦ୍ଦଟି ରହିଛି ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 42ରେ। ଏଥିପାଇଁ TLM ରହିଛି ଜିକେ କିଟ୍, ସ୍ଥାନୀୟ ମାନ ମ୍ୟାଟ୍, ଲୁଡ଼ୁ ଗୋଟି, କିଛି ନୋଟ୍, 10 ଟଙ୍କିଆ 1 ଟଙ୍କିଆ ନୋଟ୍ ନେବା। ଷଷ୍ଠ ପିରିୟଡ଼ ପରିବେଶ, 3ଟା 15ରୁ 4ଟା। ଆସ ବୁଲିଯିବା ଭଟ୍ଟାରିକା। ଭଲ ଖାଦ୍ୟ ଓ ମନ୍ଦ ଖାଦ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିବେ। ଭଲ ଖାଦ୍ୟ ଓ ମନ୍ଦ ଖାଦ୍ୟ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ଶିକ୍ଷଣ କାର୍ଯ୍ୟ 1, ଘର ତିଆରି ଓ ବାହାର ଜିନିଷ ମଧ୍ୟରୁ କେଉଁଟି ଖାଇବା ଉଚିତ ଆଲୋଚନା କରିବି। ଏଇଭଳି ଭାବରେ ଆମର 29/7/2024 ସୋମବାରର ଲେସନ୍ ପ୍ଲାନ୍ଟି ସଜାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।